ଜଗତର ନାଥ, ମୋ ସ୍ରଷ୍ଟା, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୋ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ, ମୋ କଚ୍ଛପ, କଚ୍ଛପ, ବରାହ, ବରାହ, ନରସିଂହ, ନରସିଂହ, ବାମନ, ବାମନ, ପରଶୁରାମ, ପରଶୁରାମ, ରାମ, ରାମ, ବଳରାମ, ବଳରାମ ଏବଂ ବୁଦ୍ଧ, ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ, ମହାଭାରତ, ମହାଭାରତ। ମୁଁ କେବଳ ମୁଁ, କେବଳ ମୁଁ, କେବଳ ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ, କଳ୍କି ରୂପରେ, କଳ୍କି ରୂପରେ, କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ପୁରୁଷ ଭାତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠ ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି।
ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ଆଞ୍ଜୁଳାଏ ହସ ମେଞ୍ଚାଏ ଲୁହ, ଆଞ୍ଜୁଳାଏ ହସ ମେଞ୍ଚାଏ ଲୁହ, କିଛି ଆଶା ପରିଭାଷାକୁ ନେଇ ଯାତ୍ରା ଦୁନିଆର ଏହି ରଙ୍ଗୀନ ରଙ୍ଗମଞ୍ଚ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚ ଚତୁଃପାର୍ଶ୍ୱରେ ଉପସ୍ଥିତ ଥିବା ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ମୁଁ ଉପସ୍ଥାପକ ମୋ ତରଫରୁ ଏବଂ ଆମ ଯାତ୍ରା ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଦୋସ୍ତ,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାଥ ପରିତ୍ରାଣାୟ ପରାୟଣେ ସର୍ବସାଧି ହରେ ଦେବୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କର ଉପସ୍ଥାପିକା ଲକି, ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଭୂମିଷ୍ଠ ପ୍ରଣାମ।
ସଦା ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଭାଇ, ଜୀବନରେ ସଦା ସର୍ବଦା ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ। ଜୀବନରେ ସଦା ସର୍ବଦା ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, କାରଣ ଆପଣମାନଙ୍କ ଉପସ୍ଥିତିକୁ କେହି ଅନୁଭବ ନ କରିପାରିଲେ ବି ଅନୁପସ୍ଥିତିକୁ ସଭିଏଁ ଅନୁଭବ କରିପାରିବେ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତକ ମା ନାହିଁ ଯାହାର ସାହା ନାହିଁ ତାହାର। ସେଇଥିପାଇଁ ତ ପ୍ରଥମ ସୃଷ୍ଟି ହଉଛି ମା, ପ୍ରଥମ ସ୍ପର୍ଶ ହଉଛି ମା, ଆଉ ପ୍ରଥମ ପ୍ରେମ ହଉଛି ମା, ଆଉ ପ୍ରଥମ ଗୀତ ହଉଛି ମା। ମା ନାହିଁ ଯାହାର ସାହା ନାହିଁ ତାହାର।
Ladies and gentlemen, many, many happy congratulations to the First Light Melody program. My dear friends, we all are human beings. ଆମେ ସମସ୍ତେ ହେଉଛନ୍ତି ମଣିଷ। ମଣିଷ ହେଉଛି ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ମଣିଷମାନଙ୍କ ପାଇଁ ଏ ପ୍ରକୃତି ସଜେଇ ରଖିଛି ଅନେକ କିଛି ଜିନିଷ। ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। କାରଣ ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ଶବ୍ଦ ଅଟେ ପ୍ରକୃତିର। ସଙ୍ଗୀତ ସମସ୍ତ ଜୀବଜଗତ ପାଇଁ ଏକ ଅମୃତମୟ ଆହାର। ସଙ୍ଗୀତ ଭରି ରହିଥାଏ ଶୈଶବର ଅଳି ଅର୍ଦ୍ଦଳିରେ। ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ। ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ହସ କାନ୍ଦ ଭିତରେ। ସଙ୍ଗୀତ ଥାଏ ସବୁଠି, ସବୁ କ୍ଷେତ୍ରରେ। କେତେବେଳେ ପକ୍ଷୀର କିଚିରି ମିଚିରି ଶବ୍ଦରେ ତ କେତେବେଳେ ଝରଣାର ଗୁଳୁଗୁଳୁ ନାଦରେ, କେତେବେଳେ ଲହରୀ ମାରୁଥିବା ପାଚିଲା ଧାନ କ୍ଷେତରେ ତ କେତେବେଳେ ଚଷା ପୁଅର ମନମତାଣିଆ ଭାବରେ। ସର୍ବୋପରେ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ସୃଷ୍ଟି କରେ ନବଯୁବକ ଯୁବତୀଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ, ଭାବନାର ବୁଡ଼ିଆଣି ଜାଲ। ଆଉ ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ ଗୀତ, ନୃତ୍ୟ, ସଙ୍ଗୀତର ସମଷ୍ଟିରେ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ସାକା ଲାକା।
ହଉଛି
ସଦୟ ଦର୍ଶକ ବନ୍ଧୁ, ୟାନି ଦରିଆ କୂଳରେ କାଳିଆ କରିଛି ନୀଳକନ୍ଦରରେ ଘର। ଭାଇ, ଦରିଆ କୂଳରେ କାଳିଆ କରିଛି ନୀଳକନ୍ଦରରେ ଘର, ଆକାଶକୁ ଚାହିଁ ମେଘକୁ ଛୁଉଁଛି ଦେଉଳ ମଥାନ ତାର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର, ଓଡ଼ିଆର ପ୍ରିୟ ସେ ତ କାଳିଆ ଠାକୁର। ବାସ୍ତବିକ ଦର୍ଶକ ବନ୍ଧୁ, ଯାହାକୁ ଟିକେ ଅନୁଭବ କରିବା ପାଇଁ, ଯାହାକୁ ଟିକେ ଦର୍ଶନ କରିବା ପାଇଁ ଆମେ ସବୁବେଳେ ବ୍ୟାକୁଳ, ସେ ନିଶ୍ଚିତ ଭାବେ ଆମ ପାଇଁ ଶ୍ରବଣାତୀତ ପୁଣି ଗ୍ରହଣାତୀତ। ତଥାପି ଭୂମିରୁ ଭୂମା ଯାଏ ଯାର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ଯାଏ ଯାର ପରାକ୍ରମ, ଅଳିରୁ ଅଳଙ୍କାର ଯାଏ ଯାର ବିସ୍ତୃତି, ବାସ୍ତବ ସତ୍ୟଠାରୁ ସ୍ୱପ୍ନ କଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଚ୍ଛବି, କାରଣ ଜୀବରୁ ଜଗତ ଯାଏ, ଭୂମିରୁ ବ୍ରହ୍ମାଣ୍ଡ ଯାଏ ଯାର ସତ୍ତା, ଯିଏ ଏକ କୋଶି ଠାରୁ ବହୁ କୋଶି ଯାଏ ସବୁରି ଜୀବନ, ଯିଏ ଶାନ୍ତ ସତାରୁ ଅଶାନ୍ତ ମଧ୍ୟାହ୍ନ, ପୁଣି ଅବିବ୍ରତ ଅପରାହ୍ନ, ଯିଏ ଦିନର ସୂରୁଜ ରାତିର ଜହ୍ନ, ଦୀପର ଶିଖା ଶିଖାର ଆଲୋକ, ପିଣ୍ଡରୁ ପ୍ରଳୟ ଆଉ ପ୍ରଳୟରୁ ପ୍ରଶସ୍ୟ, ଯିଏ ପରାଜୟର ଦୁଃଖ ବିଜୟର ଆନନ୍ଦ, ସିଏ ସର୍ବଶକ୍ତିମାନ ସର୍ବବିଦ୍ୟମାନ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ସ୍ୱୟଂ ଜଗନ୍ନାଥ। ଦର୍ଶକ ବନ୍ଧୁ,
ଯାହାର ଦାଣ୍ଡ ବଡ଼ ଦାଣ୍ଡ,
ଯାହାର ପଣ୍ଡା ବଡ଼ ପଣ୍ଡା,
ଯାହାର ଆଖି ବଡ଼ ଆଖି,
ଯାହାର ନେତ ପତିତ ପାବନ ନେତ,
ଯାହାର ଭୋଗ ବଡ଼ ଭୋଗ,
ଯାହାର ପତିତ ପାବନ ନେତ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପଣ୍ଡା ବଡ଼ ପଣ୍ଡା, ଯିଏକି ଆଖି ନଥାଇ ବି ବୋଲାଏ ମହାବାହୁ, ଯିଏକି ପାଦ ନଥାଇ ବି ବୋଲାଏ ମହାବାହୁ, ଯିଏକି ହାତ ନଥାଇ ବି ବୋଲାଏ ମହାବାହୁ। ତ ଆସନ୍ତୁ ଦର୍ଶକ ବନ୍ଧୁ,
ସେଇ ଜଗନ୍ନାଥ ଉପରେ ଆଧାରିତ ଆମର ଅନୁଷ୍ଠାନର କଣ୍ଠଶିଳ୍ପୀ ନେଇ ଆସୁଛନ୍ତି ଗୋଟେ ସୁନ୍ଦର ଭଜନଟିଏ।
ତ ଆସନ୍ତୁ ଦର୍ଶକ ବନ୍ଧୁ, ସଙ୍ଗୀତ ସାରେଗାମର ପ୍ରଥମ ଅଧ୍ୟାୟରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି ପ୍ରଣାମ ଜଣାଇ ଶୁଣିନେବ ଭକ୍ତି ରସର ସୁନ୍ଦର ଭଜନ। ଆଉ ଭଜନଟି ହେଲା ଚାନ୍ଦ ଦେଖିଛି ନା ତାରା ଦେଖିଛି। ତ ଦର୍ଶକ ବନ୍ଧୁ, ଚାନ୍ଦ ଦେଖିଛି ନା ତାରା ଦେଖିଛି, ଏହି ଭଜନଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ ମାଧବ ସାର୍। ଆଉ ଭଜନଟି ହେଲା ଚାନ୍ଦ ଦେଖିଛି ନା ତାରା ଦେଖିଛି।
ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି, ନା ଚାନ୍ଦ ଦେଖିଛି ନା ତାରା ଦେଖିଛି, ନା ଛାଇ ଦେଖିଛି ନା ଖରା ଦେଖିଛି, ମୋ ପାଇଁ ଦୁନିଆଟା ଘନ ଦୁନିଆଟା ଘନ ଅନ୍ଧାର ଅନ୍ଧାର ସୁନ୍ଦର ସୁନ୍ଦର ମୋ କଳା ଠାକୁର, ଓ ସୁନ୍ଦର ମୋ କଳା ଠାକୁର। ନା ଚାନ୍ଦ ଦେଖିଛି, ନା ତାରା ଦେଖିଛି, ନା ଛାଇ ଦେଖିଛି, ନା ଖରା ଦେଖିଛି। ସବୁ ରାତି ମୋର ସୁଖ ଭରା ରାତି, ମୋ ରାତିର ସାଥୀ ସେଇ କଳା ମୋତି। ସବୁଦିନ ମୋର ଚନ୍ଦନ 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 ମହକେ ମୋ ଚକା ନୟନ। ନା ଦିନ ଦେଖିଛି, ନା ରାତି ଦେଖିଛି, ନା ହୀରା ଦେଖିଛି, ନା ମୋତି ଦେଖିଛି, ନା ଦିନ ଦେଖିଛି, ନା ରାତି ଦେଖିଛି, ନା ହୀରା ଦେଖିଛି, ନା ମୋତି ଦେଖିଛି। ମୋ ପାଇଁ ଦୁନିଆଟା ଘନ ଅନ୍ଧାର ଅନ୍ଧାର ସୁନ୍ଦର ସୁନ୍ଦର ମୋ କଳା ଠାକୁର, ଓ ସୁନ୍ଦର ମୋ କଳା ଠାକୁର। ନା ଚାନ୍ଦ ଦେଖିଛି, ନା ତାରା ଦେଖିଛି, ନା ଛାଇ ଦେଖିଛି, ନା ଖରା ଦେଖିଛି, ନା ଚାନ୍ଦ ଦେଖିଛି, ନା ତାରା ଦେଖିଛି, ନା ଛାଇ ଦେଖିଛି, ନା ଖରା ଦେଖିଛି। ମୋ ପାଇଁ ଦୁନିଆଟା ଘନ ଅନ୍ଧାର ଅନ୍ଧାର ସୁନ୍ଦର ସୁନ୍ଦର ମୋ କଳା ଠାକୁର, ଓ ସୁନ୍ଦର ମୋ କଳା ଠାକୁର, ହାୟ ସୁନ୍ଦର ମୋ କଳା ଠାକୁର, ଓ ସୁନ୍ଦର ମୋ କଳା ଠାକୁର।
ହେ ଜଗନ୍ନାଥ, ମୁଁ ତମ ଶ୍ରୀଚରଣ ତଳେ ଏତିକି ଗୁହାରି କରୁଛି, ଜନ୍ମ ଦେବା ପୂର୍ବରୁ କାହାକୁ ଏମିତି ଅନ୍ଧ କରନ୍ତୁନି, ଭିକ୍ଷା ମାଗିବା ପାଇଁ ମଜବୁରି କରନ୍ତୁନି। ସମସ୍ତଙ୍କୁ ଭଲରେ ଭଲରେ ସୃଷ୍ଟି କରନ୍ତୁ ପ୍ରଭୁ। ତମ ଶ୍ରୀଚରଣ ତଳେ କେବଳ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।